ଶ୍ରୀମନ୍ଦିର ଆନନ୍ଦବଜାରରେ ମୋବାଇଲ ଫୋନରେ କଥା ହେବା ଘଟଣାକୁ ନେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ମୋବାଇଲ ଫୋନରେ କଥା ହେଉଥିବା ବ୍ୟକ୍ତି ଜଣକଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ତେବେ ପୋଲିସ ସମ୍ପୃକ୍ତ ବ୍ୟକ୍ତିର ମୋବାଇଲ ଜବତ କରିଛି। ତେବେ ସେ ବ୍ୟକ୍ତି ଜଣକ ହେଲେ ଦୋଳମଣ୍ଡପ ସାର୍ ରମେଶ ଚନ୍ଦ୍ର ସାହୁ। ଆନନ୍ଦବଜାରରେ ଅବଢ଼ା ଦୋକାନରେ କାମ କରନ୍ତି ସେ। ତେବେ ଶ୍ରୀମନ୍ଦିର ନିୟମକୁ ଉଲ୍ଲଂଘନ କରି ରମେଶ ଆନନ୍ଦବଜାରରେ ମୋବାଇଲ ଫୋନରେ କଥା ହେଉଥିବା ଦୃଶ୍ୟ ନ୍ୟୁଜ୍ 7ରେ ପ୍ରଥମେ ପ୍ରସାରଣ ହୋଇଥିଲା। ଘଟଣାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ସିଂହଦ୍ୱାର ଥାନା ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ମୋବାଇଲ ଜବତ କରିଥିବା ସୂଚନା ଦିଆଯାଇଛି। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ପୋଲିସ ସବୁବେଳେ ପ୍ରାଥମିକତା ଦେଇ ଆସୁଛି। ସେହିଭଳି ଶ୍ରୀମନ୍ଦିର ଭିତରୁ ବିଭିନ୍ନ ସମୟରେ ପୋଲିସ 16ଟି ଚଷମାଯୁକ୍ତ ହିଡେନ୍ କ୍ୟାମେରା ଜବତ କରିଛି।
ମନ୍ଦିରର ଯେଉଁ ସିକ୍ୟୁରିଟି, OSD security ଅଛନ୍ତି, ସେ କେସ୍ ଦେଇଛନ୍ତି। ସିଂହଦ୍ୱାର police station case number 13 under section 30A 4C Shri Jagannath Temple Act ଅଣ୍ଡରରେ ଆମେ ମାମଲା ରୁଜୁ କରୁଛୁ। ତାଙ୍କ ମୋବାଇଲ ଫୋନ୍ ସିଜର କରାହେଇଛି। ଆଉ ଯେତେ ବି ସେଠି ଲୋକ କାମ କରୁଛନ୍ତି, ସମସ୍ତଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆହେଇଛି। କୌଣସି ବି ବ୍ୟକ୍ତି ଯାହାକୁ ମୋବାଇଲ ଫୋନ୍ ନେଇକି ଯିବା କଥା ନାହିଁ, ସେମାନେ ମୋବାଇଲ ଫୋନ୍ର ବ୍ୟବହାର ମନ୍ଦିରରେ କଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।